ନମସ୍କାର, ହୋମ୍ ଶାନ୍ତିର ଆଜିର ପରିସରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ଯେଉଁଠି ଛିଡ଼ା ହେଇଛୁ, ଇଏ ହେଉଛି ପବିତ୍ର ହୀରାପୁରର 64 ଯୋଗିନୀ ପୀଠ। ବହୁତ ବିରଳ ଏଇ ପୀଠ ଥାଏ ଓଡ଼ିଶାରେ। ବଲାଙ୍ଗୀରରେ ଗୋଟିଏ ଦେଖିବାକୁ ମିଳେ ଏବଂ ବାଳକାଟି ସନ୍ନିକଟ 64 ଯୋଗିନୀ ପୀଠ ଆଉ ଗୋଟିଏ ମିଳେ ହୀରାପୁରରେ, ଯେଉଁଠି ଆମେ ଛିଡ଼ା ହେଇଛେ। ମଧ୍ୟପ୍ରଦେଶରେ ଆଉ ଦୁଇଟି 64 ଯୋଗିନୀଙ୍କର ପୀଠ ଦେଖିବାକୁ ମିଳେ। କିମ୍ବଦନ୍ତୀ କହେ ଯେ ରାକ୍ଷସକୁ ବିନାଶ କରିବା ପାଇଁ ମା ଦୁର୍ଗା 64ଟି ଯୋଗିନୀଙ୍କର ଅବତାର ନେଇଥିଲେ ଏବଂ ଯାହାର ପ୍ରମାଣ ସ୍ୱରୂପ ଏଇଠି 64 ଯୋଗିନୀଙ୍କର ମୂର୍ତ୍ତି ବିଦ୍ୟମାନ ଅଛନ୍ତି। ଇଏ ଗୋଟେ ତନ୍ତ୍ରଜୀବଙ୍କୁ କଥା କହେ, ତନ୍ତ୍ର ଶକ୍ତିର କଥା କହେ, ଯୋଗୀର ଯୋଗ ସାଧନାର କଥା କହେ। ବିଶ୍ୱାସ ଅଛି ଯେ 64 ଯୋଗିନୀଙ୍କର ଦର୍ଶନ କଲେ କୁଆଡ଼େ ସକଳ ଦୁଃଖରୁ ମୁକ୍ତି ମିଳେ ବୋଲି। ଦୁଃଖ ସରେନି, ଦୁଃଖ ଭିତରେ ଥିବା ଇଚ୍ଛାମାନେ ବି ସରନ୍ତିନି, ସ୍ୱପ୍ନ ସରେନି। ଯେପର୍ଯ୍ୟନ୍ତ ରାତି ଅଛି ସେ ପର୍ଯ୍ୟନ୍ତ ମଣିଷ ଆଖିରେ ସ୍ୱପ୍ନ ବି ଥାଏ। ସଂକ୍ଷିପ୍ତ ଜୀବନ ଭିତରେ ମଣିଷ ସବୁ ଇଚ୍ଛାକୁ ଚରିତାର୍ଥ କରିବାକୁ ଚାହେଁ। ତା ଭିତରେ ଦୁଃଖ ଆସେ, ଦୁଃଖର ଲହଡ଼ି ଆସେ, ଯେଉଁ ଦୁଃଖର ଲହଡ଼ିରୁ ବଞ୍ଚିବାକୁ ମଣିଷ ଚେଷ୍ଟା କରେ, ସୂତ୍ର ଖୋଜେ। ହୁଏତ ସେ ସୂତ୍ର ନିହିତ ଥାଏ ବା ଥାଇପାରେ ଆପଣଙ୍କ ବାସ୍ତୁରେ। ସେମିତି ଏକ ସୂତ୍ରକୁ ସମାଧାନ କରିବାକୁ ଆମେ ଆଜି ବାହାରିଛୁ ବାଳକାଟି ବିଶୁନିଆପଡ଼ା। ଆମକୁ ଡାକିଛନ୍ତି ଅରୁଣ କୁମାର। ଆସନ୍ତୁ ଯିବା। ସମସ୍ତଙ୍କୁ ନମସ୍କାର। ଆପଣମାନଙ୍କ ଭଲ ପାଇବା ହୋମ୍ ଶାନ୍ତିର ଟିମ୍କୁ ଆପଣଙ୍କ ପାଖକୁ ନେଇ ଆସିଛି। ହୋମ୍ ଶାନ୍ତିକୁ କେତେ ଭଲ ପାଆନ୍ତି?
ବହୁତ ଭଲ ପାଆନ୍ତି। ଆମ ସହ ସାରା ଓଡ଼ିଶା ବି ଓମ୍ ଶାନ୍ତିକୁ ବହୁତ ଭଲ ପାଆନ୍ତି। ଯେ ଲୋକମାନଙ୍କର ଏତେ ଭଲ ପାଇବା ପ୍ରତି ଅଛି, ଏହାଦ୍ୱାରା ବହୁତ ସମାଧାନର ସୂତ୍ର ଲୋକମାନେ ପାଇପାରୁଛନ୍ତି। ବାସ୍ତୁ ଉପରେ ବହୁତ କିଛି ସମାଧାନ ମିଳୁଛି। ନିହାତି ନେସେସରି କାମ ଛାଡ଼ିକିରି ଓମ୍ ଶାନ୍ତି ପ୍ରୋଗ୍ରାମଟାକୁ ଦେଖେ।
ନିହାତି ନେସେସରି କାମ ଛାଡ଼ି ଆପଣ ହୋମ୍ ଶାନ୍ତି ଦେଖନ୍ତି?
ଆଜ୍ଞା। ଆଜ୍ଞା।
ଆଉ ଆପଣ ଅନୁଭବ କରିଛନ୍ତି ଓଡ଼ିଶା ସାରା ଲୋକଙ୍କର ଭଲ ପାଇବା ହୋମ୍ ଶାନ୍ତି ପ୍ରତି ଅଛି। ଭାରି ଖୁସି ଲାଗିଲା ଆପଣମାନଙ୍କ ସହିତ ମିଶିକି। ଇଏ ହେଉଛି ବିଶୁନିଆପଡ଼ା, ବଢ଼ିଆ ଗାଁର ପରିବେଶ ଭିତରେ ଆମେ ୟା ଭିତରେ ପଶିଲୁ ବାଳକାଟିର ରାସ୍ତା ଦେଇ। ଭାରି ବଢ଼ିଆ ବଢ଼ିଆ ଭବ୍ୟ ପରିବେଶ ଥିଲା। ଆପଣମାନଙ୍କ ସେ ଯେଉଁ ଚିଠିର କେଇ କେଇ ପଦ କଥା ଆମକୁ ଆକର୍ଷିତ କରିଥିଲା ଆପଣଙ୍କ ପାଖକୁ ଆସିବା ପାଇଁ। ଆମେ ଆପଣଙ୍କ ଘରକୁ ଯିବା, ସମସ୍ୟା କ'ଣ ଅଛି ବୁଝିବା, ସମାଧାନର ରାସ୍ତା ବି ଦେଖିବା। କିନ୍ତୁ ତା ପୂର୍ବରୁ ଆମର ପ୍ରାଥମିକ କାମ ହେଲା ଯେ ଆମେ କମ୍ପାସର, ବାସ୍ତୁ କମ୍ପାସରେ ଟିକେ ଦେଖୁ ଯେ ଆପଣଙ୍କ ଘରର ମୁଖ୍ୟ ଦ୍ୱାର କୁଆଡ଼କୁ। ଆମେ ପ୍ରଥମେ ଦେଖିନେବା, ତାପରେ ଘର ଭିତରକୁ ଯିବା। ଆମେ ଯଦି ଇ ଘରର ବାସ୍ତୁର ସିଦ୍ଧାନ୍ତ ଅନୁସାରେ ଆମେ ଦେଖୁଛେ, ଇଏ ହେଉଛି ଦକ୍ଷିଣାଭିମୁଖୀ ଘର। ଘରର ମୁଖ୍ୟ ଦ୍ୱାର ହେଉଛି ଦକ୍ଷିଣକୁ, ଠିକ୍ ତ?
ଆଜ୍ଞା।
ଏବେ ଆମେ ଘରକୁ ଯିବା। ଜୀବନ ନିଜ ରାସ୍ତାରେ ଚାଲିଥାଏ। ବେଳେବେଳେ ମଣିଷ ଏ ପ୍ରଶ୍ନ ନିଜକୁ ପଚାରେ ଯେ ମୁଁ ଜୀବନ ସହିତ ଯାଉଛି ନା ମୁଁ ନିଜ ଭିତରେ ଏକ ଜୀବନର ମାନଚିତ୍ରରେ ତିଆରି କରିଛି। ପୃଥିବୀରେ ଯେତେ ମଣିଷ ଜନ୍ମ ହୁଅନ୍ତି, ସମସ୍ତଙ୍କ ଫିଙ୍ଗର ପ୍ରିଣ୍ଟ ସମାନ ନୁହେଁ। ଠିକ୍ ସେମିତି ପ୍ରତି ମଣିଷ ଜୀବନର କାହାଣୀ ବି ସମାନ ନୁହେଁ। ସବୁ ମଣିଷ ସବୁଦିନ ଗୋଟେ ନୂଆ କାହାଣୀ ଲେଖେ। ସେଇଥିପାଇଁ ଜ୍ୟୋତିଷଶାସ୍ତ୍ର କହେ ଯେ ଗୋଟିଏ ନକ୍ଷତ୍ର, ଗୋଟିଏ ଜାତକ ବା ଗୋଟିଏ ଦୁଇଟି ମଣିଷ ଏକାଠି ହେଲେ ମଧ୍ୟ ତାଙ୍କର ସ୍ୱଭାବ ଏକାଠି ନୁହେଁ। ମୁଁ ଏଇଥିପାଇଁ ଏ କଥା କହୁଛି ଯେ ସବୁବେଳେ ଆମେ ନୂଆ ନୂଆ ଦୁଃଖକୁ ଭେଟେ, ତାର ତର୍ଜମା କରେ, ତା ଭିତରେ ସୂତ୍ର ବାହାର କରେ। ସେମିତି ଗୋଟିଏ ସୂତ୍ର ଆମ ସହିତ ଆଉ ଜଣେ ଅତିଥି ଯିଏ ଆମକୁ ନିମନ୍ତ୍ରଣ କରିଛନ୍ତି। ସ୍ୱାଗତ ଆପଣଙ୍କୁ କାର୍ଯ୍ୟକ୍ରମରେ। ଆପଣ ଅଛନ୍ତି।
ଆଜ୍ଞା।
ଆପଣଙ୍କ ନିକ୍ ନେମ୍ କ'ଣ?
ଅରୁଣ କୁମାର ସେନାପତି।
ଅରୁଣ ବାବୁ ଡାକିଲେ ଚଳିବ?
ଆଜ୍ଞା।
ପ୍ରଥମେ ପଚାରିବି, ଆପଣ କେମିତି ଅଛନ୍ତି?
ଭଲ ଅଛି।
ଚାଲିଛି ଗାଡ଼ି ଠିକ୍?
ଗାଡ଼ି।
କ'ଣ କରନ୍ତି?
ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରୁଛି।
ଆଉ ଟିକେ ବଡ଼ ପାଟିରେ କହିଲେ ଟିକେ ଅଡ଼ିଏବୁଲ୍ ହେବ।
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସର୍ଭିସ୍ କରିଛି ଆଉ।
ଆପଣ ସରକାରୀ ଚାକିରି ପ୍ରାପ୍ତ ବା ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ?
ଆଜ୍ଞା।
ବହୁତ ଭଲ କଥା। ସରକାରଙ୍କର କୌଣସି ଗୋଟେ ବିଭାଗରେ ଆପଣ ସେବାରେ ଅଛନ୍ତି।
ଆଜ୍ଞା।
କିଏ କିଏ ପରିବାରରେ ଅଛନ୍ତି?
ପରିବାରରେ ମୋର ମା ଆଉ ମୋ ସ୍ତ୍ରୀ, ପୁଅ, ଚାରିଜଣ।
ମ୍ୟାଡ଼ାମ୍ କ'ଣ କରନ୍ତି?
House wife.
House wife, complete house wife.
ଆଜ୍ଞା, ଟେଲରିଂ ଫେଲରିଂ ଜାଣିଛନ୍ତି, ଘରେ କରନ୍ତି।
ଟିକେ ଟିକେ ଟେଲରିଂ ଜାଣିଛନ୍ତି ନା ବହୁତ?
ନାଇଁ, ଜାଣିଛନ୍ତି, ଭଲ କାମ ଜାଣିଛନ୍ତି, କିନ୍ତୁ ଘରେ କରନ୍ତି।
ଖାଲି ଟେଲରିଂ କରନ୍ତି ନା ଡିଜାଇନିଂ କରନ୍ତି?
ଡିଜାଇନ୍ ବି କରନ୍ତି।
ମୁଁ ଶୁଣୁଥିଲି ବ୍ୟାକ୍ ଷ୍ଟେଜ୍ରେ ଯେ ମ୍ୟାଡ଼ାମ୍ ଭଲ ଡ୍ରେସ୍ ଡିଜାଇନିଂ କରନ୍ତି।
ଆଜ୍ଞା।
ତାଙ୍କ ମ୍ୟାଡ଼ାମଙ୍କର ନାଁ ବି ଅଛି, ଲୋକ ଜାଣନ୍ତି ମ୍ୟାଡ଼ାମକୁ ଡ୍ରେସ୍ ଡିଜାଇନର ହିସାବରେ। ଠିକ୍ ତ?
ଆଜ୍ଞା।
ଆଚ୍ଛା, ତାଙ୍କ କୀର୍ତ୍ତିକୁ କାହିଁକି ଆପଣ କହୁନାହାନ୍ତି? ଏତେ କଥା ମ୍ୟାଡ଼ାମଙ୍କ ଭିତରେ ଅଛି। ମୁଁ ଆପଣଙ୍କ ପୁରା ଘର ବୁଲିଲି। ବୁଲିଲା ପରେ ବାସ୍ତୁର ସିଦ୍ଧାନ୍ତ ଅନୁସାରେ ସେମିତି କିଛି ଗୋଟେ ବହୁତ ବଡ଼ ପ୍ରମାଣ ମୋତେ ମିଳିଲାନି ଯେ ଆପଣ ଏଇଠି ଭୁଲ କରିଦେଇଛନ୍ତି, ସେଇଠି ଭୁଲ କରିଦେଇଛନ୍ତି, ସେଇଠି ଭୁଲ କରିଦେଇଛନ୍ତି। ଇଏ ଆମେ ଦର୍ଶକମାନଙ୍କୁ ଦେଖାଉଛେ, ଦର୍ଶକମାନେ ସମସ୍ତେ ବହୁତ ଜ୍ଞାନୀ। ବାସ୍ତୁକୁ କିଏ ବିଶ୍ୱାସ କରେ, ଜ୍ୟୋତିଷଶାସ୍ତ୍ରକୁ କିଏ ବିଶ୍ୱାସ କରେ ନ କରେ, ତାହା ଭିନ୍ନ କଥା। କିନ୍ତୁ ଯେଉଁମାନେ ବାସ୍ତୁ ଆଉ ଜ୍ୟୋତିଷକୁ ବିଶ୍ୱାସ କରନ୍ତି, ଇଏ ଗୋଟେ ପାଠ। ଆମେ ମନକୁ ମନ କହିଦେଇ ପାରିବାନି, ସାର୍ ଆପଣ ଏଇଠି ରୋଷେଇ ଘର କରିପାରିବେନି। ଅଗ୍ନିକୋଣରେ ରୋଷେଇ ଘର ହେବା ଦରକାର। ଯେତେ ଜଣ ବାସ୍ତୁବିଦ ଅଛନ୍ତି ସମସ୍ତେ ତାହା ମତ ଦେବେ। ଆପଣଙ୍କ ପୁରା ଘର ବୁଲେଇବା ପରେ ଆପଣଙ୍କ ଘରଟି ଗୋଟେ ବାସ୍ତୁ ସିଦ୍ଧାନ୍ତ ଅନୁସାରେ ହେଇଥିବାର ମୋତେ ଅନୁଭବ ହେଲା। ବାସ୍ତୁର ବିରୋଧରେ କୌଣସି ଘର ଆପଣଙ୍କର ହେଇନି, କିନ୍ତୁ ଏଇଠି ମୋତେ ପାରିପାର୍ଶ୍ୱିକ ପରିସ୍ଥିତି ଠିକ୍ ଲାଗିଲାନି, ପରିବେଶ ଠିକ୍ ଲାଗିଲାନି। ଘରକୁ ବେଢ଼ିକିରି ଥିବା ସମସ୍ତ ଜାଗା ବାସ୍ତୁର ବିରୋଧରେ। ପ୍ରଥମ କଥା ଆସିବି, ଆପଣ ଏଣ୍ଟ୍ରାନ୍ସ ଦକ୍ଷିଣ ପୂର୍ବ ପଟେ କରିଛନ୍ତି। ଦକ୍ଷିଣ ଦିଗକୁ ଘରର ମୁଖ୍ୟ ଏଣ୍ଟ୍ରାନ୍ସ ହେଲେ ବା ମେନ୍ ଏଣ୍ଟ୍ରାନ୍ସ ହେଲେ ଆମେ ଅନ୍ୟ ଉପାୟ ନ ପାଇ ଅଗ୍ନିକୋଣକୁ ଏଣ୍ଟ୍ରାନ୍ସଟେ କରିଥାଏ। ଅଗ୍ନିକୋଣରେ ଏଣ୍ଟ୍ରାନ୍ସ କରିବା କଥା ନୁହେଁ, କିନ୍ତୁ ଦକ୍ଷିଣାଭିମୁଖୀ ଘର ତ ଆମେ ଆଉ କ'ଣ କରିବା? ଦକ୍ଷିଣ ପଶ୍ଚିମରେ ନ କରି ଅଗ୍ନିକୋଣରେ କରିବା। ଛୋଟ ଭୁଲଟି ଆପଣ ସେଇଠି କରିଛନ୍ତି, ପାହାଚ 6ଟି କରିଛନ୍ତି, 5ଟି କିମ୍ବା 7ଟି ହେବା କଥା ଏଣ୍ଟ୍ରାନ୍ସ ପଏଣ୍ଟରେ, ସେଇଟା ଗୋଟେ ଭୁଲ। ଦ୍ୱିତୀୟ କଥା ହେଲା, ଆମେ ଏଣ୍ଟ୍ରାନ୍ସ ଭିତରକୁ ଆସିଲା ପରେ ଛୋଟ ମୋଟ ଭୁଲ ଆମେ ପାଇଲେ। ଆପଣଙ୍କ ବେଡ଼ରୁମ୍ରେ ଆପଣ ଉତ୍ତର ଦିଗରେ ହିଁ ନିଜର ଫଟୋ, ମ୍ୟାଡ଼ାମଙ୍କ ଫଟୋ, ପୁଅର ଫଟୋ, ବେଟାର ଫଟୋ ଲଗେଇଛନ୍ତି। କିନ୍ତୁ ବାସ୍ତୁ ପାଠ ହିସାବରେ ଉତ୍ତର ପଟେ ଫଟୋ ଲଗେଇବା କଥା ନାହିଁ କି ପୂର୍ବ ପଟେ ଫଟୋ ଲଗେଇବା କଥା ନୁହେଁ। ଦକ୍ଷିଣ କିମ୍ବା ପଶ୍ଚିମ ପଟେ ଆମମାନଙ୍କର ଫଟୋ ରଖେଇଲେ ସେଇଟା ଭଲ କଥା ବୋଲି ବାସ୍ତୁଶାସ୍ତ୍ର କହେ। ବାକି ଆମେ ଟିକେ ଟିକେ ଭିତରକୁ ଆସିଲା ପରେ ଆମେ ଆଉ କିଛି ଜାଗାରେ ବାସ୍ତୁର କଥା, ବାସ୍ତୁର ଏସବୁ କଥା ଘର ଭିତରେ ବିଲକୁଲ ବି ଅନୁଭବ କଲେନି। କିନ୍ତୁ ଇଏ ଘରେ ପଶିବା ମାତ୍ରେ ମୋତେ ଭିଜୁଆଲାଇଜ୍ କିଛି ଶବ୍ଦ ଶୁଣାଗଲା ବା କିଛି ଶବ୍ଦ ଆପଣା ଛାଇ ଆସିଲେ ଯେ ଆପଣମାନେ ଏଇ ଘରେ ଏତେ ବେଶୀ ଠିକ୍ରେ ନାହାନ୍ତି। ଆଉ ଗୋଟିଏ ଶବ୍ଦ ଏଇଠି ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ ଆପଣଙ୍କ ଘରର ଉତ୍ତର ପୂର୍ବ କୋଣ ଅସନା ହେଇ ପଡ଼ିଛି, ଡେକୋରେଟିଭ୍। ଉତ୍ତର ପୂର୍ବ କୋଣରେ ଆପଣ ଯେଉଁ ଘର କରିଛନ୍ତି, ସେ ଘରଟି ଅନଫିନିଶ୍ଡ, କରିପାରିନାହାନ୍ତି। ବାସ୍ତୁ କହେ ଯେ ଉତ୍ତର ପୂର୍ବ କୋଣକୁ ଆପଣ ବଢ଼ିଆ ସେ କରିବା ଦରକାର, ଡେକୋରେଟିଭ୍ କରିବା ଦରକାର। କିନ୍ତୁ ଆପଣ ଉତ୍ତର ପୂର୍ବ କୋଣରେ ଖାଲି ଗୋଟେ ପାଚେରୀ କରିଛନ୍ତି, ତାହା ପ୍ଲାଷ୍ଟର ହେଇନି, ବୋରିଂ ଠିକ୍ ଜାଗାରେ କରିଛନ୍ତି, ଗୋଟେ ବିଲ୍ୱ ଗଛଙ୍କର ଆବିର୍ଭାବ ମଧ୍ୟ ହେଇଛି, ବେଲପତ୍ର ଗଛଙ୍କର ଆବିର୍ଭାବ ହେଇଛନ୍ତି ନର୍ଥ ଇଷ୍ଟ ଜୋନ୍ରେ। ସେଇଟା ଭାରି ଭଲ କଥାଟି। ଧୀରେ ଧୀରେ ତାର ବୟସ ଯେତିକି ବଢ଼ିବ, ତା ବାସ୍ତୁ ପ୍ୟୁରିଫାଇଡ଼ କରେଇ ନେବ। ତେବେ ଇଏ ସବୁ ତର୍ଜମା ଭିତରେ ଇଣ୍ଟରନାଲି ଆପଣଙ୍କ ଘରକୁ ତର୍ଜମା କଲେ କୌଣସି ବାସ୍ତୁ ସିଦ୍ଧାନ୍ତର ବାହାରେ ଆପଣ ଘର କରିନାହାନ୍ତି। ମୁଁ ଯେମିତି ଆପଣଙ୍କ ସହିତ ଡିସ୍କସନ୍ କରୁଥିଲି ଯେ ଆପଣଙ୍କ ଘରେ ବାସ୍ତୁ ଟେକ୍ନିକାଲି କିଛି ଅସୁବିଧା ନାହିଁ, କିଛି ଅସୁବିଧା ଅଛି, ଛୋଟ ଛୋଟ ଅସୁବିଧା, ଯାହାକୁ ମୁଁ ଆପଣଙ୍କୁ କହିବାକୁ ଚାହିଁବି। ଗୋଟିଏ ଘଣ୍ଟା ଆପଣଙ୍କର କାନ୍ଥରେ ଯାହା ଦକ୍ଷିଣାଭିମୁଖ ଅଛି, ଆଉ ଗୋଟିଏ ଘଣ୍ଟା, ଦୁଇଟି ଯାକ ଘଣ୍ଟା ଆପଣଙ୍କର କବାଟ ଉପରେ ରଖିଛନ୍ତି, ଯେଉଁଟା ରହିବା କଥା ନୁହେଁ। କେବେ ବି ଦର୍ଶକ ବନ୍ଧୁ ଘଣ୍ଟାକୁ କବାଟ ଉପରେ ରଖନ୍ତିନି, ଆପଣମାନେ ରଖିବେ ନାହିଁ। ଆଉ ଗୋଟିଏ ଠାକୁର ଘରେ ଗୋଟେ ଟେକ୍ନିକାଲ ବା ଗୋଟେ ବାସ୍ତୁର ସମସ୍ୟାଟେ ମୁଁ ଦେଖିଲି। ଆପଣ ଗୁରୁଙ୍କୁ ପୂଜା କରନ୍ତି, ଗୁରୁ ସମସ୍ତଙ୍କର ଭିନ୍ନ ଭିନ୍ନ ହେଇପାରନ୍ତି, ତାହା ବଢ଼ିଆ କଥା। କିନ୍ତୁ ଗୁରୁଙ୍କ ଆସନ କେବେ ଭଗବାନଙ୍କ ଆସନଠୁ ଶ୍ରେଷ୍ଠ ନୁହେଁ। ଆମେ ସମ ଆସନ ଦେଇପାରିବା, ଉଚ୍ଚ ନୀଚ କରିପାରିବାନି। ଆପଣଙ୍କ ଠାକୁର ଘରେ ଆପଣ କ'ଣ କରିଛନ୍ତି ନା, ଗୁରୁଙ୍କର ଆସନକୁ ଟିକେ ଉଚ୍ଚା ରଖିଛନ୍ତି, ଜଗନ୍ନାଥଙ୍କ ଆସନକୁ ଟିକେ ନିଚା ରଖିଛନ୍ତି।
ତ ଆପଣ ଜଗନ୍ନାଥଙ୍କ ଆସନକୁ ଗୁରୁଙ୍କ ଆସନର ସମକକ୍ଷ କରନ୍ତୁ, ସେଟା ଆଉ ଗୋଟେ ଅସୁବିଧା। ଆପଣଙ୍କ ବେଡ଼ରୁମ୍ରେ ଆପଣ ତିନୋଟି ଫଟୋ ଲଗେଇଛନ୍ତି, ଆପଣଙ୍କର, ବେଟାର, ମ୍ୟାଡ଼ାମଙ୍କର। ଆପଣ ଉଭୟଙ୍କର ଜଏଣ୍ଟ ଫଟୋର ସାଉଥ୍ କିମ୍ବା ୱେଷ୍ଟ ଜୋନ୍ରେ ଲଗେଇବାର ଆବଶ୍ୟକତା ବହୁତ ବେଶୀ ରହିଛି। ଇଏ ଗଲା ଛୋଟ ମୋଟ ଅସୁବିଧା ଆପଣଙ୍କ ଘରର। ଆପଣଙ୍କର A to Z ସବୁ ଠିକ୍ କରିଛନ୍ତି, କିନ୍ତୁ ଏଠି କିଛି ଅନ୍ତର୍ନିହିତ ଶକ୍ତି ସମ୍ପର୍କରେ ଆଲୋଚନା କରିବା, ପାରିପାର୍ଶ୍ୱିକ ପରିସ୍ଥିତି ସମ୍ପର୍କରେ ଆଲୋଚନା କରିବା। ଦକ୍ଷିଣ ପଟ ଆପଣଙ୍କର ଧୀରେ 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 ନିଚା ଅଛି। ଆପଣଙ୍କ ଘରୁ ବାହାରିଲା ପରେ ଦକ୍ଷିଣ ପଟ ପୁରା ନିଚା ବା ପୁରା ଖାଲ ଏରିଆ। ଇଏ ଘର କଲା ପରେ ଗୃହ ଶତ୍ରୁ ଅଭିବୃଦ୍ଧି ହେଇନାହାନ୍ତି?
ଆଜ୍ଞା, ବହୁତ ବଢ଼ିଛନ୍ତି।
ଆଉ ଗୋଟିଏ କଥା ହେଲା, ଇଏ ଘର କରିବା ପରେ ଆପଣମାନଙ୍କର ଋଣ ବୋଝ ବଢ଼ିନି?
ବଢ଼ିଛି ଆଜ୍ଞା।
ଇଏ ଘର କଲା ପରେ ଆପଣଙ୍କୁ ଲାଗେନି ଯେ ମ୍ୟାଡ଼ାମଙ୍କର ହେଲ୍ଥ ଇସ୍ୟୁ ଛୋଟ ମୋଟ ବାହାରିଛି ବୋଲି?
ବହୁତ ବାହାରିଛି।
ଇ ଘର କଲା ପରେ ଆପଣ ଜୀବନ ଯାତ୍ରା ଯେଉଁଠି ଅଟକିଥିଲା ସେଇଠି ଅଟକି ଯାଇଛି, ଏମିତି ଅନୁଭବ ହେଇନି?
ହେଇଛି ଆଜ୍ଞା।
ଇନକମ୍ କେଉଁଠି କେତେ ହେଲା କ'ଣ ନହେଲା ସେଇଟା ତ ଭିନ୍ନ କଥା, କିନ୍ତୁ ଆପଣଙ୍କୁ କେଉଁଠି ନା କେଉଁଠି ଅନୁଭବ ହେବ ଯେ ମୁଁ ଆର୍ଥିକ ଦୃଷ୍ଟିରୁ ଏ ଘର କଲା ପରେ ଦୁର୍ବଳ ହେଇଯାଇଛି, ଅନୁଭବ ହେଇଛି ନା? ଆଚ୍ଛା, କିଛି ଅଲଗା ଶକ୍ତିର ଅନୁଭବ ଏ ଜାଗାରେ କେବେ ନା କେବେ ହୁଏ?
କିଛି ସାଉଣ୍ଡ ହେଉଛି ଏମିତି ମଝିରେ ମଝିରେ, କିଛି ନଥିବ ଗୋଟେ ଢୋ କିନି ଗୋଟେ ସାଉଣ୍ଡ ହେବ, ସତିକି କବାଟ କିଏ ବାଡ଼େଇ ଦେଲା କି କଲା। ଉପରକୁ ଯାଇକି ମୁଁ ଅନେକ ଥର ଦେଖିଛି, କିଛି ପାଇନି।
ଇ ଘରେ ଆପଣ କେତେ ବର୍ଷର ସମ୍ପତ୍ତି, ବାବା ତାଙ୍କ ବାବା କେତେ ବର୍ଷ, କେତେ ପିଢ଼ି?
ପ୍ରାୟ ମୋ ଜାଣିବାରେ ତ ନନାଙ୍କର, ତା ପୂର୍ବରୁ ଜେଜେବାପାଙ୍କର କଟିଛି। ଜେଜେବାପାଙ୍କର ପିରିୟଡ଼ରୁ ଏ ଘର ହେଇଛି।
ଜେଜେବାବାଙ୍କ ପରବର୍ତ୍ତୀ ପିଢ଼ି ବାବା, ବାବାଙ୍କର ପରବର୍ତ୍ତୀ ପିଢ଼ି ଆପଣମାନେ ଅଛନ୍ତି। ଯେତେବେଳେ ଘର ଆପଣ ତିଆରି କଲେ, ନିଅ ଖୋଳିଲେ, ବିବାଦ ଉପୁଜି ନଥିଲା?
ବହୁତ ବିବାଦ ଉପୁଜିଛି ଆଜ୍ଞା।
ଇଏ ଘର ଯେତେବେଳେ ନିଅ ଆପଣ ଖୋଳିଲେ, ଐଶାନ୍ୟ ଆଉ ଅଗ୍ନିକୋଣ, ଯେଉଁଠି ଆପଣ ରୋଷେଇ ଘର କରିଛନ୍ତି, ଯେଉଁଠି ଆପଣଙ୍କର ବିଲ୍ୱ ଗଛ ଅବସ୍ଥାପିତ ଅଛନ୍ତି, ସେ ତଳୁ କିଛି ଅସ୍ଥି, କିଛି ପାଉଁଶ, ଅଙ୍ଗାର, କିଛି ଭାଙ୍ଗି ଯାଇଥିବା ମାଠିଆ ଏମିତି କିଛି ବାହାରି ନଥିଲା?
ବାହାରିଥିଲା। ନିଅଁ ଖୋଳିଲା ନୁହଁ, ତା ପୂର୍ବରୁ ବାହାରିଥିଲା। ନିଅଁ ଖୋଳିଲା ବେଳେ ବି କିଛି କିଛି ବାହାରିଛି, ଏଇ ଅଙ୍ଗାର ଫଙ୍ଗାର ଏମିତି ବାହାରିଛି, କିନ୍ତୁ ନିଅଁ ଖୋଳିବା ପୂର୍ବରୁ ଏଇ ଅଗ୍ନିକୋଣରେ ହିଁ ବାହାରିଥିଲା କିଛି ଜିନିଷ।
କ'ଣ ସବୁ ବାହାରିଥିଲା?
ସେ ଅଙ୍ଗାର, ପାଉଁଶ, କିଛି ଖପରା ଫପରା ଏମିତି ସବୁ ବାହାରିଥିଲା।
ଏଠି ଯେତେବେଳେ ମୁଁ ପୁରା ଘର ଆପଣଙ୍କର ବୁଲିଲି, ମୋତେ କେଉଁଠି ନା କେଉଁଠି ଅଗ୍ନିକୋଣ ହିଁ ଦୃଶ୍ୟମାନ ହେଲା, ଐଶାନ୍ୟ କୋଣ ଦୃଶ୍ୟମାନ ହେଲା ଯେ ଇ କୋଣରେ କିଛି ବିସର୍ଜନ ହେଇନଥିବା ଅସ୍ଥି। ଆମେ ମୃତ ପରେ, ଜଣେ ଲୋକ ମରିଗଲା ପରେ ତାର ଯଦି ହାଡ଼ ପାଏନି, ଅଙ୍ଗାର ଫଙ୍ଗାର ପାଉଁଶ ପାଉଁଶ ଆଣି ରଖେ ଯେ ଆମେ ତାକୁ ବିସର୍ଜନ କରିଦେବା। ତ ସେମିତି କିଛି ଘଟଣା ଏ ଜାଗାରେ ଥିଲା ଯାହାକୁ ସଂସ୍କାର କରାହେଇନି। ଏଇଟା କେଉଁ ପିଢ଼ି ତାହା ଭିନ୍ନ କଥା, ସଂସ୍କାର ହେଇନାହାନ୍ତି। ତେଣୁକରି କିଛି ଶବ୍ଦ ଶୁଣାଗଲା ତ ମୋତେ ଅଗ୍ନି ଏବଂ ଐଶାନ୍ୟ କୋଣ ହିଁ ଦେଖାଗଲା, ଅନ୍ୟ କୋଣ ଦିଶିଲାନି ଯେ ଆପଣ ସେ ତଳୁ କିଛି ବାହାରିବା, କିଛି ଅଲଗା ଜିନିଷ ବାହାରିବା, ଏସବୁ ଜିନିଷ ହେବା। ତ ଏଇଠି ସାର୍ ଆପଣଙ୍କର, ଆପଣ ବାସ୍ତୁ ସିଦ୍ଧାନ୍ତ ଅନୁସାରେ ଘର କରିଛନ୍ତି, କିଛି ଭୁଲ ନାହିଁ, କିନ୍ତୁ ଇଏ ଜାଗାରେ ନକାରାତ୍ମକ ଶକ୍ତିର ପ୍ରଭାବ ଆପଣମାନଙ୍କୁ ବିଚଳିତ କରିଛି। ଆପଣ ତ ବାପା ମା ମ୍ୟାଡ଼ାମ୍ ତିନି ଜଣ, ମ୍ୟାଡ଼ାମ୍ ତ ବହୁତ ବଢ଼ିଆ ମଣିଷ, ଯାହା ମୁଁ ବ୍ୟାକ୍ ଷ୍ଟେଜ୍ରେ ଦେଖୁଥିଲି, ମିଶୁଥିଲି, କିନ୍ତୁ କେଉଁଠି ନା କେଉଁଠି ଆପଣମାନଙ୍କ ଭିତରେ ବି ମତଭେଦ, ମତମତାନ୍ତର ଅନ୍ୟମାନଙ୍କ ପାଇଁ ଉପୁଜିବ। ବେଳେବେଳେ ଆପଣଙ୍କୁ ଲାଗିବ ଆପଣ କେହି କାହା କଥା ବୁଝିପାରୁନାହାନ୍ତି।
ସେଇଭଳି ଲାଗୁଛି, ଅନେକ ସମୟରେ ଫିଲ୍ ହେଉଛି।
କିନ୍ତୁ ଏଥିପାଇଁ ଆପଣମାନେ ବିଲକୁଲ ବି ଦାୟୀ ନୁହନ୍ତି। ବସ୍ ଷ୍ଟପ୍ରେ ଛିଡ଼ା ହେବେ, ବସ୍ରେ ଯିବାକୁ ଇଚ୍ଛା ହେବ, ପାର୍କରେ ବୁଲିବେ, ଜୀବନର ମଧୁର ଅନୁଭୂତି କଥା ମନେ ପଡ଼ିବ। ଆପଣ ଯାତ୍ରା ଷ୍ଟେଜ୍ରେ ବସିକିରି କମେଡ଼ି ସିନ୍ ଦେଖୁଛନ୍ତି, ହସିବେ। ଫାଇଟ୍ ସିନ୍ ଦେଲା ବେଳେ ଆପଣ ଉଗ୍ର ସ୍ୱଭାବ ଆସିବ, ଦୁଃଖରେ ଆପଣ କାନ୍ଦିବାକୁ ବାଧ୍ୟ ହେବେ। ଠିକ୍ ସେମିତି ଆପଣ ଯେଉଁ ଜାଗାରେ ରହିବେ ସେ ଜାଗାର ଫିଲ୍ ଆମ ଭିତରେ ଅନୁଭୂତ ହୁଏ। ତ ଇଏ ସୂତ୍ରଟି ସେଇଠୁ ଆସିଛି। ଯେତେବେଳେ ଏ ଜାଗାରୁ ଖରାପ ଜିନିଷର ଆମେ ପ୍ରମାଣ ପାଉଛେ, ସେତେବେଳେ ବାସ୍ତୁକୁ ଶୁଦ୍ଧି କରିବାର ବହୁତ ବେଶୀ ଆବଶ୍ୟକତା ଥାଏ ମାଟିରେ। ଯଦି ଆପଣ ସେଇ ସୂତ୍ର ଦେଇ ଗତି କରିଥାନ୍ତେ, ତାହେଲେ ଆଜି ଆପଣ ହୋମ୍ ଶାନ୍ତିକୁ ବିଲକୁଲ ବି ନିମନ୍ତ୍ରଣ କରିବାକୁ ପଡ଼ିନଥାନ୍ତା। ଆପଣ ତ ଘର ଠିକ୍ ବାସ୍ତୁ ସମ୍ମତରେ କରିଛନ୍ତି ନା, ତ ଆମକୁ କାହିଁ ଡାକିଥାନ୍ତେ? ଦର୍ଶକ ବନ୍ଧୁ, ଆଜିର ଏପିସୋଡ଼ ଗୋଟେ ସ୍ପେଶାଲ ଏପିସୋଡ଼ ହେବ।
ଯେ ଯେତେବେଳେ ଆପଣମାନେ ନିଅ ଖୋଳିଲା ବେଳେ କିଛି ଖରାପ ବସ୍ତୁ ବାସ୍ତୁରୁ ପାଉଛନ୍ତି, ତାର ପ୍ରତିକାର ଆପଣ କ'ଣ କରିବେ? ଆଉ କିଛି ଯଦି ପ୍ରଶ୍ନ ଅଛି କୁହନ୍ତୁ, ମୁଁ ଏବେ ଆପଣଙ୍କର ସମସ୍ୟାର ସମାଧାନ ରାସ୍ତାକୁ ଯିବି। ଆଉ କିଛି ପ୍ରଶ୍ନ ଅଛି?
ପ୍ରଶ୍ନ ତ ଏ ତ ମାନେ କରଜ ବୋଝ, ପାରିପାର୍ଶ୍ୱିକ ପରିସ୍ଥିତି ଯାହା କହିଲେ ଠିକ୍ ନାହିଁ। କାହାରି କାହାରି ସହିତ ଭଲ ସମ୍ପର୍କ ନାହିଁ, ମାନେ ନିଜ ପରିବାରରେ ହୁଅନ୍ତୁ, ପଡ଼ା ପଡ଼ୋଶୀ ସମ୍ପର୍କ ବି ଭଲ ଆସୁନାହିଁ।
ମଣିଷ ଜୀବନ ଅଛି ମାନେ ଶତ୍ରୁତା ଅଛି, ମଣିଷ ଜୀବନ ଅଛି ମାନେ ଦୁଃଖ ଅଛି, ମଣିଷ ଜୀବନ ଅଛି ମାନେ ରୋଗ ଅଛି, ମତ ଅଛି ମାନେ ମତଭେଦ ଅଛି। ଦେବୀ ମହାପାତ୍ରକୁ ଓଡ଼ିଶା ସାରା ଲୋକ ଭଲ ପାଆନ୍ତି, ତା ଭିତରେ ଜଣେ ଦୁଇ ଜଣ ଗାଳି ବି କରନ୍ତି। ତା ଅର୍ଥ ନୁହେଁ ଯେ ଦେବୀ ମହାପାତ୍ରକୁ ସମସ୍ତେ ଗାଳି କରନ୍ତି। ଇଏ ସୂତ୍ର ଅଲଗା କଥା। କିନ୍ତୁ ମୁଁ ଯେଉଁ ସୂତ୍ର ଆପଣଙ୍କ ଘରୁ ବୁଲିଲା ପରେ ମୋ କ୍ୟାମେରାମ୍ୟାନ୍ ବନ୍ଧୁମାନଙ୍କୁ ମୁଁ କହୁଥିଲି, ଆପଣମାନେ ପଚାରି ପାରିବେ ଯେ ଆରେ ଭାଇମାନେ, ଏଠି କିଛି ଏଭିଡେନ୍ସ ସେମିତି କିଛି ନାହିଁ, ଛୋଟ ଗୋଟେ ଏଭିଡେନ୍ସ ମୋତେ ମିଳୁଛି। ଯେଉଁ ଏଭିଡେନ୍ସ ମୁଁ ଆପଣଙ୍କୁ କହିଲି ଯେ ଅଗ୍ନି ଆଉ ଐଶାନ୍ୟ କୋଣର କଥା, ଘର କଲାବେଳେ ମାଟି ତଳୁ ବାହାରିବା କଥା, ମୁଁ ସେଇ ସୂତ୍ରକୁ ଯିବି। ଆଉ କେଉଁଠି କିଛି ଚେଞ୍ଜ କରିବାର ଆବଶ୍ୟକତା ଆପଣଙ୍କର ନାହିଁ। ଘରକୁ ଆପଣ ସମ୍ପୂର୍ଣ୍ଣ ଭାବରେ ଗୋଟେ ବାସ୍ତୁ ସିଦ୍ଧାନ୍ତ ଅନୁସାରେ କରିଛନ୍ତି। ଏବେ ସେ ସୂତ୍ରକୁ ଯିବା। ଅଗ୍ନିକୋଣ ଆଉ ଐଶାନ୍ୟ କୋଣ ଆପଣ ଏକ ହାତ ଲେଖେ ଖୋଳିବେ, ମୁଠାଏ ଲେଖେ ମାଟି ଉଭୟ କୋଣରୁ ନେବେ। ଗୋଟିଏ ପିତ୍ତଳ କିମ୍ବା ତମ୍ବା ପାତ୍ର ଆଣିବେ, ସେ ମୁଠାଏ ମୁଠାଏ ମାଟିକୁ ସେ ପାତ୍ରରେ ଆପଣ ରଖିବେ। ରଖିସାରିଲା ପରେ ସେ ପାତ୍ରଟିକୁ ଗଙ୍ଗା ପାଣିରେ ପୂର୍ଣ୍ଣ କରିବେ। 7ଟି ଅମାବାସ୍ୟା ଭୋଗ ହେବା ପର୍ଯ୍ୟନ୍ତ ସେ ମାଟିକୁ ଆପଣ ଘରେ ରଖିବେ, ଠାକୁରଙ୍କ ପାଖରେ ରଖିବେ। ସବୁଦିନ ଗୋଟିଏ ଗୋଟିଏ ଦୀପ ଲଗେଇବେ, ଛୋଟ ଦୀପଟେ ହଉ, ଲାଇଟିଂ କରାଇବେ ଏବଂ ଟିକେ ନିର୍ମାଲ୍ୟ ଭୋଗ ଲଗାଇବେ। 7ଟି ଅମାବାସ୍ୟା ବ୍ୟତୀତ ହେଇସାରିଲା ପରେ ସେ ମାଟିକୁ ଆପଣ କିଛି ଅଂଶ ବଡ଼ଦାଣ୍ଡରେ, କିଛି ଅଂଶ ମହୋଦଧିରେ ଏବଂ ଆଉ ଯେତିକି ଅଂଶ ବଳିଲା ତାକୁ 21 ଭାଗ କରି 21ଟି ଶିବ ମନ୍ଦିର ସାମ୍ନାରେ ଟିକେ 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 ପକାଇଦେବେ। ମାଟିର ସମ୍ପୂର୍ଣ୍ଣ ଶୁଦ୍ଧିକରଣ ଆପଣ କରେଇ ନେଲେ, କ୍ରିୟାକର୍ମ ଆପଣ କରେଇ ନେଲେ, ମାଟି ଶୁଦ୍ଧ ହୋଇଗଲା। ତାର ପରବର୍ତ୍ତୀ ପର୍ଯ୍ୟାୟ ମାଟିକୁ ଶୁଦ୍ଧ କରିବାର, ବା ଆମେ ଯେଉଁ ଜାଗାରେ ଅଛେ, ଯେହେତୁ ଆମର ଘର ତିଆରି ସରିଛି, ଆମେ ଯେଉଁ ଜାଗାରେ ଅଛେ ସେ କ୍ଷେତ୍ରକୁ ପବିତ୍ର କରିବା ପାଇଁ ଆଉ କିଛିଟା ସୂତ୍ର ମୁଁ ଆପଣଙ୍କୁ ବତାଉଛି। ଅଗ୍ନି ଏବଂ ଐଶାନ୍ୟ କୋଣରେ ଆପଣ ଗୋଟିଏ ଗୋଟିଏ ରୂପା ଇଟା ମିନିମମ୍ 50 ଗ୍ରାମ ଓଜନର, ଗୋଟିଏ ଇଟାର 6ଟି ପାର୍ଶ୍ୱ ଥାଏ, ପ୍ରତି ପାର୍ଶ୍ୱରେ ଆପଣଙ୍କୁ ଲେଖିବାକୁ ପଡ଼ିବ ରାମ। ଲେଖିକି ଆପଣ ଅଗ୍ନିକୋଣରେ ଐଶାନ୍ୟ କୋଣରେ ଗୋଟିଏ ଗୋଟିଏ ହାତ ଖୋଳିକିରି ତାକୁ ପୋତି ଦେବେ। ଇଏ ଗଲା ଦ୍ୱିତୀୟ ସୂତ୍ର। ତୃତୀୟ ସୂତ୍ର, ସେ ବେଲ ଗଛକୁ କେବେ କାଟିବେନି। ଯଦି କେବେ କାଟିବାକୁ ପଡ଼ିଲା, ଯଦି ପଡ଼ିଲା, ଆମେ ଯେମିତି ସ୍ୱସ୍ଥାନ ଗଛ କୌଣସି ଈଶ୍ୱରଙ୍କର କରିଥାଏ, ଆପଣ ସ୍ୱସ୍ଥାନକୁ ଯାଆନ୍ତୁ, ଠିକ୍ ସେମିତି ବିଲ୍ୱ ବୃକ୍ଷର ପୂଜାର୍ଚ୍ଚନା କରିବେ। ବିଲ୍ୱ ବୃକ୍ଷ କାଟିବା ପୂର୍ବରୁ ଆଉ ଗୋଟିଏ ବିଲ୍ୱ ବୃକ୍ଷ ଆପଣ ଲଗେଇବେ, ବେଲଗଛଟିଏ ଲଗେଇବେ, ତାପରେ ତାକୁ କାଟିବେ। ଠିକ୍ ଅଛି, ସେଇ ଦିଗରେ ଲଗେଇଲେ ଭାରି ଭଲ କଥା। ଆଉ ଗୋଟିଏ କଥା ମୁଁ କହିବି, ଆପଣଙ୍କ ଘରେ ପ୍ରତିଦିନ ହନୁମାନ ଚାଳିଶାର ପାଠ ହେବା ଦରକାର, ବଜରଙ୍ଗ ବାଣର ପାଠ ହେବା ଦରକାର, ସୁନ୍ଦରାକାଣ୍ଡର ପାଠ ପ୍ରତି ସଂକ୍ରାନ୍ତିରେ ବ୍ରାହ୍ମଣ ଦେବତାଙ୍କ ଦ୍ୱାରା ଗୋଟିଏ ବର୍ଷ ପର୍ଯ୍ୟନ୍ତ କରାଇବେ। ଗୋଟିଏ ସଂକ୍ରାନ୍ତିରୁ, ଯେକୌଣସି ସଂକ୍ରାନ୍ତିରୁ ଆପଣ ଆରମ୍ଭ କରିବେ, ମିଥୁନ ସଂକ୍ରାନ୍ତିରୁ ଯଦି ଆପଣ ଆରମ୍ଭ କରୁଛନ୍ତି, ବୃଷ ସଂକ୍ରାନ୍ତି ପର୍ଯ୍ୟନ୍ତ ଆପଣ କରିବେ। ତ ଗୋଟିଏ ସଂକ୍ରାନ୍ତିରୁ ଆଉ ଗୋଟିଏ ସଂକ୍ରାନ୍ତି ସମ୍ପୂର୍ଣ୍ଣ ହେଲା ପର୍ଯ୍ୟନ୍ତ, 12ଟି ରାଶି ସମ୍ପୂର୍ଣ୍ଣ ହେଲା ପର୍ଯ୍ୟନ୍ତ ବ୍ରାହ୍ମଣ ଦେବତାଙ୍କ ଦ୍ୱାରା ପ୍ରତି ସଂକ୍ରାନ୍ତିରେ ଆପଣ ସୁନ୍ଦରାକାଣ୍ଡର ପାଠ ଏ ଘରେ କରାଇବେ। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସୂତ୍ର ମୁଁ ଏଠି ଆପଣଙ୍କୁ ବତେଇବି। ସେ ବ୍ରାହ୍ମଣ ଦେବତାଙ୍କ ଦ୍ୱାରା ଶ୍ରୀମଦ୍ ଭଗବତ ଗୀତାର ସମ୍ପୂର୍ଣ୍ଣ ପାଠ ଆଉ ଆହୁତି କେବେ ନା କେବେ ଆପଣ ଯଦି ଘରେ କରିଦେଉଛନ୍ତି, ତାହା ମଧ୍ୟ ଏ ମାଟିର ଶୁଦ୍ଧିକରଣ କରେଇଥାଏ। ଇଏ ସବୁ ପରେ ଆପଣଙ୍କୁ ସଂକ୍ରାନ୍ତି ହୋମ ଯଦି ଏ ମାଟିରେ ଆପଣ କରାନ୍ତି ନବସମିଧ ଦ୍ୱାରା, 9 ପ୍ରକାର କାଠ ଆମେ ହୋମରେ ଲଗେଇଥାଏ, ଯାହା ଆରାମରେ ଆପଣଙ୍କୁ ପୂଜା ସାମଗ୍ରୀ ଦୋକାନରେ ମିଳିଯିବ। ନବସମିଧ ଦ୍ୱାରା ଆପଣ ଯଦି ଏଇ ଜାଗାରେ ସଂକ୍ରାନ୍ତି ହୋମ କରୁଛନ୍ତି, ତାହା ମଧ୍ୟ ମାଟି ଶୁଦ୍ଧିକରଣର ଆଉ ଗୋଟିଏ ମାର୍ଗ ହେଇଥାଏ। ଇଏ ସବୁ କଥା ପରେ ଆଉ ଗୋଟିଏ ସୂତ୍ର ମୁଁ ଆପଣଙ୍କୁ ବତେଇବି, ଯେଉଁଟା ଆପଣମାନଙ୍କର ଆର୍ଥିକ ଦିଗକୁ ସମୃଦ୍ଧ କରିବା ପାଇଁ, ଋଣ କର୍ଜରୁ ମୁକ୍ତ କରିବା ପାଇଁ। ମଙ୍ଗଳଙ୍କର ତତ୍ତ୍ୱ ଯେଉଁ ମାଟିରେ ବୃଦ୍ଧି ଥାଏ, ମାଙ୍ଗଳିକ ଦୋଷ ଯେଉଁ ମାଟିରେ ଥାଏ, ସେଇ ମାଟିରେ ଆମେ ଏଇସବୁ ଏଇ ପ୍ରକାର କଥା ସବୁ ଅନୁଭବ କରିଥାଏ। ଶେଷ ସୂତ୍ରଟି ଆପଣମାନଙ୍କ ପାଇଁ, ଜଗନ୍ନାଥଙ୍କୁ ତ ଆପଣ ରଖିଛନ୍ତି, ଆପଣ ଗୁରୁଙ୍କୁ ତ ରଖିଛନ୍ତି, ଗଜଲକ୍ଷ୍ମୀଙ୍କର ଫଟୋଟିଏ ଏବଂ ଗଣେଶଙ୍କର ଫଟୋଟିଏ ଆପଣଙ୍କ ଘରେ ପୂଜା ହେବା ଦରକାର। ମା ଲକ୍ଷ୍ମୀଙ୍କୁ ପ୍ରତି ଶୁକ୍ରବାର ଦିନ ପଦ୍ମ ଫୁଲଟିଏ ଅର୍ପଣ କରିବେ। ହଳଦୀ ଚାଉଳ ଟିକେ ଗୋଳେଇକି ରଖିଥିବେ ଲକ୍ଷ୍ମୀଙ୍କ ପାଖରେ, ଯେଉଁଥିରୁ ପ୍ରତିଦିନ ଟିକେ ଗଣେଶଙ୍କୁ ଏବଂ ଟିକେ ଲକ୍ଷ୍ମୀଙ୍କୁ ଆପଣ ଅର୍ପଣ କରିବେ। ପ୍ରତିଦିନ ଆପଣ ଶ୍ରୀଂ, ଖାଲି ଶ୍ରୀଂ, ଆଉ କିଛି ଆବଶ୍ୟକ ନାହିଁ, ଖାଲି ଶ୍ରୀଂ ଗୋଟିଏ ମାଳ ଯଦି ପ୍ରତ୍ୟେକ ଦିନ ଜପ କରୁଛନ୍ତି, ତା ବହୁତ ଜଲ୍ଦି ଆପଣଙ୍କର ଋଣ କର୍ଜର ଭାରକୁ ନିବାରଣ କରିବ। ଆଉ ଗଣେଶଙ୍କର ଉପାସନା ହେଲେ, ଲକ୍ଷ୍ମୀଙ୍କର ଉପାସନା ହେଲେ ଗୃହଶତ୍ରୁମାନଙ୍କର ମଧ୍ୟ ଅନ୍ତ ଘଟିଥାଏ। କାର୍ଯ୍ୟକ୍ରମ ସାରିବାର ସମୟ ହେଇସାରିଲାଣି, ଶେଷରେ କ'ଣ କହିବେ?
ନନ୍ଦିଘୋଷ ଟିଭିର ଏଇ ଯେଉଁ ନିଆରା କାର୍ଯ୍ୟକ୍ରମ ହୋମ୍ ଶାନ୍ତି, ଏହାଦ୍ୱାରା ଲୋକମାନଙ୍କର ଅନେକ ସମସ୍ୟାର ସମାଧାନ ଅତି ସହଜ ଭାବରେ ହେଇପାରୁଛି। ସେଥିପାଇଁ ନନ୍ଦିଘୋଷ ଟିଭିକୁ କୃତଜ୍ଞତା ଜଣାଉଛୁ।
ଅନେକ ଲୋକ ଧନ୍ୟବାଦ ଦେଉଛନ୍ତି, ହଜାର ହଜାର ଚିଠି ଆଉ ଇମେଲ୍, ଆପଣଙ୍କର ମେସେଜ୍, ହ୍ୱାଟ୍ସଅପ୍ ମେସେଜ୍, ବହୁତ ସାରା କଲ୍। ସେଥିପାଇଁ ଆମେ ଆପଣଙ୍କ ପାଖରେ ଚିରଋଣୀ। ସବୁବେଳେ ଦେବୀ ମହାପାତ୍ର ଏଇ କଥା କହେ ଯେ ଦର୍ଶକଙ୍କର ଭଲ ପାଇବା ହିଁ ତା ପାଇଁ ଆଶୀର୍ବାଦ। ତେବେ ଯେଉଁମାନେ ଭଲ ପାଇଛନ୍ତି, ଶ୍ରଦ୍ଧା କରିଛନ୍ତି ହୋମ୍ ଶାନ୍ତିକୁ, ସେମାନଙ୍କ ଭିତରୁ କିଛି ନା 10ଟି ନାମ ଘୋଷଣା କରିବି। ଜାନକୀ ପଟ୍ଟନାୟକ ସୁନ୍ଦରଗଡ଼, ଧ୍ରୁବଚରଣ ରାଉତ ବାଲେଶ୍ୱର, ସୌମ୍ୟରଞ୍ଜନ ସାହୁ ସୁଆକାଠି କେଉଁଝର, ମିହିର ମହାନ୍ତି ନାଉଗାଁ ଜଗତସିଂହପୁର, ଚନ୍ଦ୍ରଶେଖର ଦାସ ନନ୍ଦପୁର ନୟାଗଡ଼, କୀର୍ତ୍ତନ ଚନ୍ଦ୍ର ଜେନା ଚାନ୍ଦବାଲି ଭଦ୍ରକ, ବିଶ୍ୱନାଥ ବେହେରା କଟକ ସହର, ଗଗନ କାଣ୍ଡି ଅସ୍ତରଙ୍ଗ ପୁରୀ, ସମୀର କୁମାର ମହାପାତ୍ର ନୟାଗଡ଼, ସତ୍ୟ ଶାନ୍ତ ଧଳ ଭଦ୍ରକ। ଇଏ ଥିଲା ଆପଣମାନଙ୍କର ଭଲ ପାଇବାର ହସ୍ତାକ୍ଷର। ଏବେ ସ୍ପେଶାଲ ଟିପ୍ସ ବା ବିଶେଷ ଉପାୟର ସମୟ। ଆଜିର ବିଶେଷ ଉପାୟ, ଯେତେବେଳେ ଆପଣ ଗୋଟିଏ ନୂଆ ଜାଗାରେ ଘର କରୁଛନ୍ତି, ଯେଉଁ ଜାଗାରେ ଆଗରୁ ଘର ନଥିଲା, ପ୍ରଥମେ କ'ଣ କରିବେ? ଯଦି କିଛି ଟିପ୍ସ ଆପଣଙ୍କ ପାଖରେ ନାହିଁ, କୌଣସି ବାସ୍ତୁର ସାଧନ ଆପଣଙ୍କ ପାଖରେ ନାହିଁ, 8ଟି ଦିଗରେ 8ଟି ଗାତ ଖୋଳନ୍ତୁ। ପ୍ରତ୍ୟେକ ଦିଗରୁ ଟିକେ ଟିକେ ମାଟି ନିଅନ୍ତୁ। ସେ ସମସ୍ତ ମାଟିକୁ ଏକାଠି କରି ଦୁଇ ଭାଗ କରନ୍ତୁ। କିଛି ଭାଗ ବଡ଼ ଦାଣ୍ଡରେ, କିଛି ଭାଗ ମହୋଦଧିରେ ପକାଇ ଦିଅନ୍ତୁ। ଘର ଆରମ୍ଭ କରନ୍ତୁ, ଦେଖିବେ ବାସ୍ତୁର ବହୁତ ବେଶୀ ଶୁଦ୍ଧିକରଣ ହେଇଯିବ ଏବଂ ଆପଣ ଘର ବହୁତ ପରିମାଣରେ ସୁନ୍ଦର ଭାବରେ ଆପଣ ଶେଷ କରିବେ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ସାରିବା। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଅଧ୍ୟାୟରେ, ଆଉ ଜଣେ ନୂଆ ମଣିଷ, ଆଉ କିଛି ନୂଆ ଦୁଃଖକୁ ଲିଭେଇବାର ସୂତ୍ର ସହିତ। ବିଦା ଦିଅନ୍ତୁ, ନମସ୍କାର।